ଆମର ଗତ ଜାନୁଆରୀ ମାସ 16 ତାରିଖରୁ ଟୀକାକରଣ ଆରମ୍ଭ ହୋଇଥିଲା, ସାରା ଦେଶରେ ହେଇଥିଲା, ଆମ ରାଜ୍ୟରେ ବି ହେଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ଆମେ 3 କୋଟିରୁ ଉର୍ଦ୍ଧ୍ୱ ଡୋଜ ଟୀକା ଦେଇସାରିଲୁଣି, ଯାହା ଭିତରୁ 2 କୋଟି 18 ଲକ୍ଷ ଜଣଙ୍କୁ ଆମେ ଫାଷ୍ଟ ଡୋଜ ଦେଇଛୁ, ଯାହାକି ଆମର 70%, ଯେତିକି ହିତାଧିକାରୀ ପାଇବା କଥା ଆମର ଟୀକା, ତାର ଶତକଡ଼ା 70 ଭାଗ ଲୋକଙ୍କୁ ଆମେ ପ୍ରଥମ ଡୋଜ ଟୀକା ଦେଇସାରିଲୁଣି। ଏବଂ ଉଭୟ ଡୋଜ ଟୀକା ବର୍ତ୍ତମାନ ଆମର 27%, 27% ଲୋକ ନେଇସାରିଲେଣି, ଯାହାକି 82 ଲକ୍ଷ ହିତାଧିକାରୀ। ତେଣୁ ଆମର ବର୍ତ୍ତମାନ ଟାର୍ଗେଟ ରହିବ, ଯଦି ଆମର ଟୀକା ଯୋଗାଣ ଠିକଠାକ ଭାବେ ଚାଲୁଛି, ଆମେ ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କର ଟୀକାକରଣ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବା। ଆମେ ବର୍ତ୍ତମାନ ଆମ ପାଖରେ ଟୀକା ମହଜୁଦ ଅଛି, ପ୍ରାୟ 17 ଲକ୍ଷ ଡୋଜ ଟୀକା ଅଛି। ଏବଂ ଆସନ୍ତା ମାସ ମଧ୍ୟ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 70 ଲକ୍ଷ ଡୋଜ ଦେବାର ଆମକୁ ଇନଫର୍ମେସନ ଆସିଛି। ତେଣୁ ଆମେ ଭାବୁଛୁ ଆମର ପ୍ରାୟ ସମସ୍ତ ହିତାଧିକାରୀଙ୍କୁ ଏଇ ବର୍ଷ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଆମେ ଯେମିତି ଫାଷ୍ଟ ଡୋଜ ଟୀକାକରଣ ଶତ ପ୍ରତିଶତ କରିବୁ, ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିବ।